ଚାହାନ୍ତି କି ଘରେ ପ୍ରଚୁର ଧନ ଆସିବା ପାଇଁ? ଦିନଯାକର ସବୁ କାମ ସାରି ଖଟରେ ଶୋଇବେ। ଶୋଇବାକୁ ଯିବା ପୂର୍ବରୁ ଉତ୍ତର କିମ୍ବା ପୂର୍ବ ଦିଗକୁ, କାରଣ ଶୋଇଲା ବେଳେ ତ ଉତ୍ତର ଦିଗ ନହେଲେ ଦକ୍ଷିଣ ଦିଗ ନଚେତ୍ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବେ, ପଶ୍ଚିମ ନୁହଁ କି ଉତ୍ତର ନୁହଁ, କିନ୍ତୁ ଉତ୍ତର ପୂର୍ବ ଦିଗକୁ ଚାହିଁକି ଆଇଦର ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଣ୍ଡ କରି ଆପଣ ବସିବେ। ତକିଆ ତଳେ 5ଟି ତୁଳସୀ ପତ୍ର ରଖିବେ। ନିଜର ଇଷ୍ଟ ବିଗ୍ରହ କିମ୍ବା ଲକ୍ଷ୍ମୀ ନାରାୟଣକୁ ଧ୍ୟାନ କରିକିରି ଆପଣ ଶୋଇବେ। କୁଆଡ଼ୁ ହେଲେ କେମିତି ପଇସା ଆସିବ ଆପଣ କଳ୍ପନା କରିପାରିବେନି। ଡେଲି ସ୍ୱାମୀ ସ୍ତ୍ରୀ ଭିତରେ ତୁ ତୁ ମେ ମେ, हमसे कोई ज्यादा नहीं, हम किसी से कम नहीं, ବାଡ଼ିଆ ପିଟା ହେଉଛି 21 ଦିନ ପର୍ଯ୍ୟନ୍ତ। ଏ ଗୋଟେ ବ୍ରତ। ଆପଣ ତୁଳସୀ ପତ୍ର 5ଟା ପକେଟରେ ରଖିଥିବେ, ପ୍ରତି 24 ଘଣ୍ଟାରେ ଚେଞ୍ଜ କରୁଥିବେ, ଈଶ୍ୱରଙ୍କୁ ଧ୍ୟାନ କରୁଥିବେ। ଆସ୍ତେ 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 ପରସ୍ପର ଭିତରେ ବୁଝାମଣା ଠିକ୍ ରହିଯିବ। ଏ ତୁଳସୀ ପତ୍ରର ମହିମା। ବ୍ୟବସାୟରେ ତୁଳସୀ ପତ୍ର କେମିତି ବ୍ୟବହାର କରାଯାଏ, ଘର କଲାବେଳେ କେମିତି ବ୍ୟବହାର କରାଯାଏ।